ମହାତ୍ମା ଗାନ୍ଧୀ ଅମର ରହେ।
ଅମର ରହେ, ଅମର ରହେ।
ମହାତ୍ମା ଗାନ୍ଧୀ ଅମର ରହେ।
ଅମର ରହେ, ଅମର ରହେ।
ଧର।
ନିକଟକୁ ନେଇ ଆସୁଛନ୍ତି। ସର୍ବପ୍ରଥମେ ଓଡ଼ିଶା ସ୍ପେଶାଲ ଆର୍ମ ଫୋର୍ସ ଅଷ୍ଟମ ବାଟାଲିୟନ, ତାପରେ ଅଛନ୍ତି ଆର୍ମି ପୋଲିସ ଫୋର୍ସ। ଏହି ବାହିନୀର ପ୍ରତ୍ୟେକଟି କଦମ କହିଦେଉଛି ଆମେ ବଳିଆନ, ଆମେ ଶକ୍ତିଶାଳୀ, ଆମେ ନିର୍ଭୀକ, ଆମେ ହେଉଛୁ ସ୍ୱାଧୀନତା ଓ ଦେଶର ନିରାପତ୍ତା ରକ୍ଷାକାରୀ ସତର୍କ ପ୍ରହରୀ। ଏମାନେ ଶତ୍ରୁକୁ ଅସ୍ତ୍ର ମାଧ୍ୟମରେ ଉପଯୁକ୍ତ ଜବାବ ଦିଅନ୍ତି। ଏମାନେ ଆମ ରାଜ୍ୟକୁ ଶୃଙ୍ଖଳା ବଜାୟ ରଖିବା ପାଇଁ ଅହରହ କାର୍ଯ୍ୟ କରନ୍ତି। ହୋମଗାର୍ଡ ସାଧାରଣ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଓ ଯୁଦ୍ଧ ସମୟରେ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିବା ପାଇଁ ଏହି ବାହିନୀ ସୃଷ୍ଟି କରାଯାଇଛି। ପୋଲିସ ବିଭାଗର ବିଭିନ୍ନ ଦାୟିତ୍ୱରେ କାର୍ଯ୍ୟ କରି ମଧ୍ୟ ଏମାନେ ଶୃଙ୍ଖଳାରେ ନିୟୋଜିତ ଅଛନ୍ତି। କଦମ ପେ କଦମ ମିଲାଏ ଯା, ଖୁସି କେ ଗୀତ ତୁ ଗାଏ ଯା। ନାଭାଲ ୱିଙ୍ଗ ସରକାରୀ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରୀ ଛାତ୍ର। ତାପରେ ଅଛନ୍ତି ଜୁନିୟର ଡିଭିଜନ ଏନସିସି, ଆନ୍ସଲୋ ସରକାରୀ ଉଚ୍ଚ ବିଦ୍ୟାଳୟ। ଦେଶ ତଥା ଜାତିର ନିରାପତ୍ତା ରକ୍ଷା ପାଇଁ, ଭାରତର ଅଖଣ୍ଡତା ତଥା ସାର୍ବଭୌମତ୍ୱ ରକ୍ଷା ଯେ କେବଳ ସାମରିକ ବାହିନୀ କାର୍ଯ୍ୟ, ଏଥିରେ ଛାତ୍ରମାନଙ୍କର କୌଣସି ଭୂମିକା ନାହିଁ ବା ଅବଦାନ ନାହିଁ, ତାହା ନୁହେଁ। ବର୍ତ୍ତମାନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦେଶ ମାତୃକାର ସେବା ପାଇଁ, ଦେଶ ପ୍ରତି କର୍ତ୍ତବ୍ୟ ସମ୍ପାଦନା ପାଇଁ ଏହି ଉଦୟମାନ ଯୁବକମାନେ ବିଦ୍ୟାଳୟ ଛୋଟବେଳୁ ନିଜକୁ ଜାତୀୟ ପ୍ରତିରକ୍ଷା ସହ ସମ୍ପୃକ୍ତ କରାଇ ଭବିଷ୍ୟତରେ ଜଣେ ଦକ୍ଷ ସୈନିକ ସେବାରେ ମନ କିଭଳି ଭାବରେ ଗୋଟିଏ ରଜ୍ଜୁରେ ବାନ୍ଧି ରଖିଛନ୍ତି ଆମର ପୋଲିସ ଘୋଷବାକ୍ୟ। କନ୍ୟା ସନ୍ତାନ ଅମୂଲ୍ୟ ରତ୍ନ। କୃଷି ବିଭାଗ ତରଫରୁ ପ୍ରଜ୍ଞାପନ ମେଢ଼। 2023 ଆର୍ଥିକ ବର୍ଷକୁ ଅନ୍ତର୍ଜାତୀୟ ମାଣ୍ଡିଆ ବର୍ଷ ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ, ଗଞ୍ଜାମ ତରଫରୁ ମାଣ୍ଡିଆ ତଥା ଅଣମାଣ୍ଡିଆ ଫସଲର ଆୟତନ ବୃଦ୍ଧି କରିବା ପାଇଁ ବିବିଧ ଫସଲୀକରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମାଣ୍ଡିଆ ଏକ ପୁଷ୍ଟିକର ଶସ୍ୟ, ଯେଉଁଥିରେ ଅଧିକ ମାତ୍ରାରେ କ୍ୟାଲସିୟମ, ଲୌହ ଓ ତନ୍ତୁର ପରିମାଣ ରହିଛି। ଏହା ଗ୍ଲାଟେନ୍ ମୁକ୍ତି, ଆଣ୍ଟି ଅକ୍ସିଡେଣ୍ଟ ଯୁକ୍ତ। ତେଣୁ ଆସନ୍ତୁ, ଏଇ କୃଷି ବିଭାଗର ମେଢ଼କୁ ମଧ୍ୟ ସ୍ୱାଗତ କରିବା। ତାପରେ ରହିଛି ସର୍ବଶିକ୍ଷା ବିଭାଗର ଦ୍ୱାରା ପ୍ରଜ୍ଞାପନ ମେଢ଼। ମତଦାନ ହିଁ ମତଦାନର ନାହିଁ ବିକଳ୍ପ, ଭୋଟ ମୁଁ ଦେବି ଏଇ କଲି।